ମାହାଙ୍ଗା ତହସିଲ ଓ କଟକ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡର ମିଳିତ ଚଢ଼ାଉ ଫଳରେ ବିପୁଳ ପରିମାଣର ରାଜସ୍ୱ ଫାଙ୍କି ବେଆଇନ ଭାବେ ଖଣିଜ ସମ୍ପଦ ଲୁଟୁଥିବା ଘଟଣା ପଦାକୁ ଆସିଛି। ଆଜି ଭୋର ସମୟରେ ମେଣ୍ଟାଲ ପରିବହନ କରୁଥିବା 7ଟି ହାଇୱା ଗାଡ଼ି ଏବଂ 2ଟି ମିନି ଟ୍ରକ୍ ଜବତ ହୋଇଛି। ଅନୁମତି ନଥାଇ ଏବଂ ଆବଶ୍ୟକୀୟ କାଗଜପତ୍ର ଦର୍ଶାଇ ନ ପାରିବାରୁ ଏହି ବେଆଇନ ବ୍ଲାକ୍ ମେଣ୍ଟାଲ ବୋଝେଇ ଗାଡ଼ିଗୁଡ଼ିକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ସହାୟତାରେ ମାହାଙ୍ଗା ତହସିଲକୁ ନିଆଯାଇଛି। ଗାଡ଼ି ମାଲିକଙ୍କଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜୋରିମାନା ଆଦାୟ ପାଇଁ ତହସିଲ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବାବୁରାମ ମୁର୍ମୁ, ଆଡ଼ିସନାଲ ତହସିଲଦାର, ମାହାଙ୍ଗା।
କ'ଣ କହିବେ, ଯେଉଁ ସ୍କ୍ୱାଡ୍ ହେଇ ଆପଣମାନେ ଗୋଟେ ଚଢ଼ଉ କରିଛନ୍ତି, ବେଆଇନ ଭାବରେ ପରିବହନ ହେଉଥିଲା ହାୱାଇ ଗାଡ଼ି ଧରା ହେଇଛି, ତାକୁ ନେଇ କ'ଣ କହିବେ?
କହିବି କ'ଣ, ସେ ଆମର ଯେହେତୁ ଆମକୁ ବର୍ତ୍ତମାନ ଏଇ କୋଭିଡ଼-19 ସମୟରେ ଗଭର୍ଣ୍ଣମେଣ୍ଟର ତ ଅବିକା ସବୁ ମାନେ ଫାଇନାନ୍ସିଆଲଟା ବହୁତ ଇଏ ଅଛି। ଆମକୁ ଗଭର୍ଣ୍ଣମେଣ୍ଟରୁ ଯେମିତି ପ୍ରେସର ଆସୁଛି, କଟକ କଲେକ୍ଟରେଟ୍ରୁ ବି ସେମିତି ଆମକୁ ପ୍ରେସର ଆସୁଛି ଯେ ଏନଫୋର୍ସମେଣ୍ଟ କର, ଆମର ରେଭିନ୍ୟୁ ଲସ୍ ବହୁତ ହେଉଛି। ଆଉ ଏମାନେ ସବୁ ବେଆଇନ ଭାବରେ ସବୁ ମେଣ୍ଟାଲ ସବୁ ନେଉଥିଲେ, ଆଉ ତେଣୁ ଆମେ ଆମ ଏରିଆ ଭିତରେ ନେଉଥିଲେ, ତାଙ୍କୁ ଆମେ ତାକୁ ଧରିଛୁ ଆଉ ତାଙ୍କର।
କେତେବେଳେ ଧରିଲେ, କେତେଟା ଗାଡ଼ି ଧରା ହେଇଛି?
ତାଙ୍କୁ ଆମେ ଧରିଛୁ ଠିକ୍ ଭୋର 4:30ରୁ 5ଟା ଭିତରେ ଧରାହେଇଛି। ଆଉ ତାର ଟୋଟାଲି 7ଟା ହାଇୱା ଗାଡ଼ି ଆଉ 2ଟା ମିନି ଟ୍ରକ୍ ଧରାହେଇଛି, ଇଏ ନେଇକି ଯାଉଥିଲେ।
ଏଥିରୁ କେତେ ଫାଇନ୍ ଆପଣ ଲକ୍ଷ୍ୟ ରଖିଛନ୍ତି ଆଦାୟ ହେବ ବୋଲି?
ଆମେ ଗୋଟେ ହାଇୱା ପ୍ରତି ଆମେ ରଖିଛୁ ମିନିମମ୍ 40,000 ଟଙ୍କା, ଆଉ ଯେଉଁଟା ଛୋଟ ଟ୍ରକ୍ ଅଛି ତାକୁ ଆମେ ମିନିମମ୍ 20ରୁ 30 ହଜାର ଆଦାୟ କରିବୁ ଆଉ।
ତ ଯେଉଁ ବେଆଇନ ସବୁ ପରିବହନ ହେଉଛି, ୟାକୁ ରୋକିବା ପାଇଁ ଆପଣମାନେ କେତେ ତତ୍ପର ଅଛନ୍ତି?
ଆମେ ଆକୁ ରୋକିବା ପାଇଁ ତ ସବୁବେଳେ ତତ୍ପର ହେଇକି ଅଛୁ। ଆମେ ଯେ ବି ପ୍ରତ୍ୟେକ ଆମର ଅଲଗା ପ୍ଲାନିଂ ଆମର ଅଛି, ପ୍ରତ୍ୟେକ ସପ୍ତାହରେ ଗୋଟେ ଦିନ ଆମେ ଏନଫୋର୍ସମେଣ୍ଟ କରୁଛୁ। ଆମେ କରୁଛୁ ତହସିଲଦାରଙ୍କ ତତ୍ତ୍ୱାବଧାନରେ, ଆମର ଆଡ଼ିସନାଲ ତହସିଲଦାର ଦିଲ୍ଲୀପ କୁମାର ନାୟକ ଆଉ ମୁଁ ରହୁଛି, ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଅଫିସରୁ ଏନଫୋର୍ସମେଣ୍ଟ ଟିମ୍ ଆମକୁ ଦେଉଛନ୍ତି, ସେ ତାଙ୍କ ଇଏରୁ ଆମେ ଚଢ଼ାଉ କରୁଛୁ, ରାତିରେ ସବୁ ଏନଫୋର୍ସମେଣ୍ଟ କରୁଛୁ ଆଉ।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।